ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ଏବେ ଚାଲନ୍ତୁ ଦେଖିବା ପୁରା ଆଉ ଥରେ ସେଇଟା ଭିଡ଼ିଓଟାକୁ କେମିତି ଲାଗୁଛି। ଭିଡ଼ିଓଟା ଆମର ଟୋଟାଲ ଭିଡ଼ିଓ ମୁଁ ଆପଣଙ୍କୁ ଫୁଲ୍ ଥରେ ଜୁମ୍ କରିକି ଦେଖାଉଛି, ଆପଣ ଭଲସେ ଦେଖିପାରିବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ସାଙ୍ଗମାନେ ପ୍ଲିଜ୍। ଆପଣ ଭିଡ଼ିଓ ତ ଦେଖିଲେ, ମନ୍ଦିରର ଚତୁଃପାର୍ଶ୍ୱ ଦେଖିଲେ, ମନ୍ଦିରଟା ଫୁଲ୍ ଦେଖିଲେ। ଯେଉଁ କଳସୀ ନଡ଼ିଆ ଥୁଆ ହେଇଛି, ଆମର ସ୍ତ୍ରୀ ଲୋକ ମା ମାନେ ଆସିବେ, ଆମର କଳସ ବୁଡ଼େଇବେ। ଏବେ ଚାଲନ୍ତୁ ଦେଖିବା, ଆମର କଳସୀ ବୁଡ଼ା ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମର ଭାଇମାନେ, ମା ମାନେ ଆମର କଳସୀ ସଜାଉଛନ୍ତି। କଳସୀରେ ଆମ୍ବ ଡାଳ, ନଡ଼ିଆ, ଫୁଲ ହାର ଟଙ୍ଗେଇକିରି କଳସକୁ ଆମର ସଜାଉଛନ୍ତି, ଯେଉଁଟାକି ଆମର ମା ମାନେ ଏବେ କଳସୀ ବୁଡ଼େଇବେ। ମା ମାନେ ବି ଧୀରେ ଧୀରେ ଆମର ଆସିବା ବି ଆରମ୍ଭ କରିଦେଲେଣି। ଆମର ମା ମାନେ ଏଠି କଳସୀ ଧରିକିରି ପୁରା ଲାଇନ୍ ବାଇ ଲାଇନ୍ ଆମର ଛିଡ଼ା ହେଇ ପଇଲେ। ଦେଖନ୍ତୁ, ଆମର ମା ମାନେ ପୁରା 235 କଳସ ଧରି ସମସ୍ତେ ଆସି ସାରିଲା ପରେ ସମସ୍ତେ ସେ କଳସ ଯେଉଁ ସଜା ହେଇଥିଲା, ସେ କଳସଟାକୁ ମା ମାନେ ଆମର ଧଇଲେ, ପୁରା ଲାଇନ୍ ବାଇ ଲାଇନ୍ ଛିଡ଼ା ହେଲେ। ପୁରା ଲାଇନ୍ ଅନୁସାରେ ଆପଣ ଯିବେ। ମା ମାନେ ଆମର କଳସ ଧରି